ବହୁତ ସାରା ପିଲା ଅଛନ୍ତି, ଆପଣ ଯେମିତି ଦେଖିପାରୁଥିବେ, ବହୁତ ସାରା ପିଲା ଟ୍ରେନିଂ ନେଉଛନ୍ତି।
सर, मैं मध्य प्रदेश से हूँ।
मैं कोलकाता से आई हूँ, वेस्ट बंगाल।
ଆଇଟମ୍ ସବୁ ବନାଯାଇଛି, ଏସବୁ ଟ୍ରେନିଂ ଦିଆହେଉଛି ଆଉ
ଅଛି, ଏଟା ପିଜା ପ୍ରିପେୟାର କରିଛନ୍ତି ସେମାନେ।
ଓକେ।
ସାର୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। କଲେକ୍ଟର ଭିତରେ ମୋର ମିଶନ ଶକ୍ତି କ୍ୟାଫେ ଚାଲୁଛି।
କ'ଣ କ'ଣ ଆଇଟମ୍ ବନାଯାଇଛି?
ଘି ଭାତ।
ଓକେ, ଘି ଭାତ।
ଶୁକ୍ତ, ମୁଗ ଡାଲ।
କେମିତି କରିପାରିବେ ଏବଂ ସେଥିରୁ କେମିତି ଲାଭ ଦୁଇ ପଇସା କରିପାରିବେ, ସେଟା ଟ୍ରେନିଂ ନେଉଛନ୍ତି ତା।
कैरमल कस्टर्ड है जो कि हमने एक बनाया है और एक है मसाला बन।
ଆଜିକାଲି ଆପଣ ଜାଣିଥିବେ, ପାଠ ପଢ଼ି ଚାକିରି ନାହିଁ। ପାଠ ଆପଣ ପଢ଼ୁଛନ୍ତି, ବହୁତ ପାଠ ପଢ଼ୁଛନ୍ତି, କିନ୍ତୁ କେଉଁ ଲାଇନ୍ରେ ପାଠ ପଢ଼ିଲେ ଆମକୁ ସଠିକ୍ ଜବ୍ ମିଳିବ? ଜବ୍ ସମସ୍ୟା ବହୁତ ଅଛି। ତ ଏଭଳି ବହୁତ ପିଲାମାନେ ପାଠ ସାଠ ପଢ଼ିକିନି ଘରେ ରହିଛନ୍ତି ଆଉ ଅବା ଯେଉଁମାନେ ଯାଇ ବାହାରେ ଛୋଟ ମୋଟ ଚାକିରିରେ ରହୁଛନ୍ତି। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆଜି ଆମେ ଯେଉଁଠାରେ ଅଛୁ ଏଠାରୁ ଆପଣ କୋର୍ସ କମ୍ପ୍ଲିଟ୍ କରି ଭଲ ଜବ୍ ପାଇପାରିବେ। ଏହା ସହିତ ଅଧିକ ପଇସା ମଧ୍ୟ ଇନକମ୍ କରିପାରିବେ ଏଇ ଜବ୍ ଗୁଡ଼ିକରେ।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ଆଇଏଚ୍ଏମ୍ ଅନୁଷ୍ଠାନରେ, ଯେଉଁଠାରେ ବର୍ତ୍ତମାନ ଏକ୍ଜାମ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ଏହି କ୍ୟୁଆର୍ ସ୍କାନ୍ କରି ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଠାରୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛନ୍ତି, ତେବେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେକୌଣସି ଜାଗାରେ ଭଲ ପୋଷ୍ଟ, ମ୍ୟାନେଜର ପୋଷ୍ଟରେ ଜବ୍ ପାଇପାରିବେ। ଏହା ସହିତ କର୍ପୋରେଟର ସେକ୍ଟରରେ ମଧ୍ୟ ଜବ୍ ପାଇପାରିବେ, ଟୁରିଜମ ଡିପାର୍ଟମେଣ୍ଟରେ ମଧ୍ୟ ଜବ୍ ପାଇପାରିବେ। ସେହିଭଳି ଏୟାରଲାଇନ୍ସ ହେଉ, ଆର୍ମି ହେଉ, ଏସବୁ ଜାଗାରେ ଜବ୍ ପାଇପାରିବେ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି ନିଜର ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ ଖୋଲିପାରିବେ, ତେବେ ଏଥିପାଇଁ ନିହାତି ଏହି କୋର୍ସଟି ଶିଖିବା ଜରୁରୀ।
ଆଜି ଆସିଛୁ, ଏହା ଭିତରେ କେମିତି ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି, ଏହି ଟ୍ରେନିଂ ସମୟରେ ପିଲାମାନଙ୍କୁ ରହିବା ଖାଇବା କେମିତି ସୁବିଧା କରାଯାଇଛି, ଏହା ସହିତ ଏଠାରେ କେଉଁ ଭଳିଆ ପିଲା ଟ୍ରେନିଂ ନେଇପାରିବେ, କେତେ ପାଠ ପଢ଼ିଥିବା ପିଲା ଟ୍ରେନିଂ ନେଇପାରିବେ, ଡିଟେଲ୍ସ ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ବହୁତ ପିଲାମାନଙ୍କର ଏଥିରେ ଫାଇଦା ହେବ, ସାହାଯ୍ୟ ମଧ୍ୟ ବହୁତ ପିଲା ପାଇଯିବେ। ତେବେ ଆସନ୍ତୁ ମୋ ସହିତ, ପୁରା କ୍ୟାମ୍ପସ୍ ବୁଲିକିନି ଡିଟେଲ୍ସରେ ବୁଝିନେବା, ଜାଣିନେବା। ତେବେ ଆମେ ଅଫିସକୁ ଯାଇକିନି ମଧ୍ୟ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ଭେଟିବା, ଏଠାରେ କେମିତି କ'ଣ ପିଲାମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଦିଆହେଉଛି ତାହା ମଧ୍ୟ ଜାଣିବା। ତେବେ ଆସନ୍ତୁ ମୋ ସହିତ। ଆଉ କ୍ୟାମ୍ପସ୍ ଏରିଆକୁ ଲକ୍ଷ୍ୟ ପକାଉଥିବେ, ପୁରା ବିରାଟ ବଡ଼ କ୍ୟାମ୍ପସ୍ ଏରିଆ ଅଛି। ପ୍ରଥମେ ଆମେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଭେଟିବା। ତେବେ ଆସନ୍ତୁ ମୋ ସହିତ, ଭେଟିକିନି ଡିଟେଲ୍ସରେ କଥା ହେବା। ତେବେ ଯଦି ଆପଣ ଚାହୁଁଛନ୍ତି ଜବ୍, କେଉଁ ଲାଇନ୍ରେ ଆପଣମାନେ କୋର୍ସ କଲେ ଆପଣମାନଙ୍କୁ ନିହାତି ଜବ୍ ମିଳିପାରିବ, ଏହା ସହିତ ଡିଟେଲ୍ସ ଆପଣ ଯାହା ବି ବୁଝିବା ପାଇଁ ଚାହୁଁଛନ୍ତି, ଟିକନିକ୍ ବୁଝି ନେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଆମେ କେଉଁ ଲୋକେସନରେ ଅଛୁ, ଆପଣଙ୍କ ଅନୁଷ୍ଠାନ ନାଁ ଏବଂ କେତେ ବର୍ଷର ଅନୁଷ୍ଠାନ ଆଜ୍ଞା ଇଏ?
ମୁଁ ଶାରଦା ଘୋଷ, Principal, Institute of Hotel Management। ଏଇ ଇନଷ୍ଟିଟ୍ୟୁଟ୍ 2023ରେ 50 ଇୟର୍ସ ଆମେ ସେଲିବ୍ରେଟ୍ କରିଛୁ, so it's a very old institute। ଆର୍ ଏଇଠି ଯେ ପାଠ ହେଉଛି ସେଟା ସମ୍ପୂର୍ଣ୍ଣ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଉପରେ। And we have seen thousands and thousands of students who have graduated from this institute and they're spread across the globe and in very reputed organizations.
ଠିକ ଅଛି।
So
ତ ଆପଣ ଜାଣିଲେ, ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ପରିଚୟ ହେଇଗଲା। ଆମେ ପୁରା ବୁଲିକିନି ଦେଖିବା କେତେ ଓଡ଼ିଶାର କେଉଁ କେଉଁ ଜାଗାରୁ ପିଲା ଆସି ଏଠାରେ ସବୁ ଟ୍ରେନିଂ ନେଉଛନ୍ତି, ଡିଟେଲ୍ସରେ ଜାଣିବା। ଏହା ଆଗରୁ ସାର୍ଙ୍କ ସହିତ ଟିକେ ଆଲୋଚନା କରିନେବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ସାର୍ କ'ଣ?
ମୋ ନାଁ ଡକ୍ଟର ପ୍ରମଥଦୀପ କର। ମୁଁ ଏଠି ଅଧ୍ୟାପକ ଭାବରେ କାମ କରୁଛି।
ସାର୍, ଆମର କିଛି କ୍ୱେଶ୍ଚିନ୍ ରହୁଛି, ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ ଏଇଟା କ'ଣ? ମାନେ ସାଧାରଣତଃ ଲୋକ ବୁଝନ୍ତି କି ହୋଟେଲରେ ଯାଇ କାମ କରିବା ପାଇଁ ପଡ଼ିବ। ଏଇଟା କ'ଣ ସାର୍, ବୁଝିବା ଆମେ?
ସାର୍, ଏଇଟା ବହୁତ ଦିନ ଧରିକି ଗୋଟେ କନସେପ୍ଟ ଥିଲା ହୋଟେଲ ମ୍ୟାନେଜମେଣ୍ଟ, ରାଦର ଏଇଟା ଚେଞ୍ଜ ହେଇକି ଆଜିକାଲି ହେଇଯାଇଛି ହସ୍ପିଟାଲିଟି ମ୍ୟାନେଜମେଣ୍ଟ, ଯାହାକି ଆତିଥେୟତାକୁ ବୁଝାଏ। ଏବଂ ଆତିଥେୟତାର ସ୍କୋପଟା ବହୁତ ଅଧିକ, ଯାହା ମଧ୍ୟରେ ହୋଟେଲ ରହୁଛି, ରିଟେଲ ରହୁଛି, ଆପଣଙ୍କର ଯଦି କହିବେ ଏୟାର ସ୍ପେସ୍ରେ ହସ୍ପିଟାଲିଟି ରହୁଛି ଏବଂ ତା ଛଡ଼ା ଆପଣଙ୍କର ଆର୍ମି ହଉ, ଡିଫରେଣ୍ଟ କ୍ୟାଣ୍ଟିନ୍ସରେ ହଉ, କର୍ପୋରେଟରେ ହଉ, ବ୍ୟାଙ୍କିଂ ସେକ୍ଟରରେ ହଉ, ବିଭିନ୍ନ ସେକ୍ଟରରେ ଏବେ ହସ୍ପିଟାଲିଟି ମ୍ୟାନେଜର ମାନଙ୍କର ଡିମାଣ୍ଡ ରହୁଛି। ଏବଂ ସେ ସବୁକୁ ଏଇ ଯୋଉ ଆମର 53 ବର୍ଷର ପୁରୁଣା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ ଅର୍ଗାନାଇଜେସନର ଯୋଉ ସଂସ୍ଥା ଅଛି, ତାହା ପ୍ରତିପୂରଣ କରୁଛି।
ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ। ଏବେ ଆମେ କ୍ଲାସ୍ ରୁମ୍କୁ ଯାଇକି ଡିଟେଲ୍ସରେ ବୁଝିବା ପିଲାମାନଙ୍କୁ କେମିତି କ'ଣ ସେଟା ଟ୍ରେନିଂ ଦିଆହେଉଛି, ତାପରେ ଜାଣିବା। ସାର୍, ଆଉ ଗୋଟେ କଥା ରହୁଛି କି ଏ ଲାଇନ୍କି ଯଦି କୌଣସି ପିଲା ଆସନ୍ତି ଟ୍ରେନିଂ ନେବା ପାଇଁ, ସେମାନଙ୍କୁ କ'ଣ ପଢ଼ିଥିବା ଦରକାର? କେଉଁ ଯାଇ ପାଠ ପଢ଼ିଥିବା ପିଲା ଏଠାରେ ଟ୍ରେନିଂ ନେଇପାରିବେ?
ସାର୍, ଏଠି ଆମେ ବିଭିନ୍ନ ପ୍ରକାର କୋର୍ସ ଦଉଛୁ। ସାଧାରଣତଃ ଦଶମ ପାସ୍ କରୁଥିବା ପିଲାଠାରୁ ଆରମ୍ଭ କରିକି ଯେ କେହି ପିଲା ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରୁଛି, ତା ପାଇଁ ଆମେ ଡିଫରେଣ୍ଟ କୋର୍ସ ଦଉଛୁ। ମୁଁ ଆପଣଙ୍କୁ ଡିଫରେଣ୍ଟ କୋର୍ସେସ୍ ବିଷୟରେ କହିଦଉଛି। ପ୍ରଥମ କହିଦଉଛି ଯେ ଯୋଉଟା ଯଦି ଦଶମ ଜଣେ ପାସ୍ କରୁଛି, ସେ ଏଠି କ୍ରାଫ୍ଟମ୍ୟାନସିପ୍ କୋର୍ସ ଅଛି ଫୁଡ୍ ପ୍ରଡକ୍ସନରେ ବା ଖାଦ୍ୟ ପ୍ରସ୍ତୁତିରେ। 1.5 ବର୍ଷର କୋର୍ସ ରହୁଛି, ଯେଉଁଥିରେ କି ବର୍ଷଟିଏ ପିଲା ଏଠି ଆମ ପାଖରେ ପଢ଼ିବ ଏବଂ 6 ମାସ ଯେକୌଣସି ଗୋଟେ ରେପୁଟେଡ୍ 5 ଷ୍ଟାର ହୋଟେଲରେ ଟ୍ରେନିଂ କଲା ପରେ ଚାକିରିର ସୁଯୋଗ ପାଇବ। ଯୋଉଟାକି +2 ପରେ ରହୁଛି ଡିଗ୍ରୀ କୋର୍ସ ଯାହାକୁ କୁହାଯାଉଛି, ଯୋଉଟାକି ଆମର ଫ୍ଲାଗସିପ୍ କୋର୍ସ ରହୁଛି ଡିଗ୍ରୀ ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ସେଇଥିରେ ପାଖାପାଖି ସେଟା 3 ବର୍ଷର କୋର୍ସ ରହୁଛି। ପିଲା 2.5 ବର୍ଷ ଆମ ପାଖରେ ପାଠ ପଢ଼ିବ ଏବଂ 6 ମାସ ସିଏ ହୋଟେଲରେ ଟ୍ରେନିଂ କଲା ପରେ ଚାକିରି କରିପାରିବ। ତା ଛଡ଼ା ଆମ ପାଖରେ +2 ପରେ ଆଉ ଗୋଟିଏ ଡିପ୍ଲୋମା କୋର୍ସ ମଧ୍ୟ ରହୁଛି, ଯେଉଁଟାକି ଡିପ୍ଲୋମା ଇନ୍ ଫୁଡ୍ ପ୍ରଡକ୍ସନ୍। ସେଇଟା ପିଲା ବର୍ଷଟେ ଏଠି ପାଠ ପଢ଼ିବ ଏବଂ 6 ମାସ ହୋଟେଲରେ ଟ୍ରେନିଂ କରି ଚାକିରି କରିବ। ତା ଛଡ଼ା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି, ତାଙ୍କ ପାଇଁ ଆମ ପାଖରେ MSc in hospitality, which is equivalent to MBA in hospitality, Government of India ସଂସ୍ଥାରେ ସେମାନେ କରିପାରିବେ। ଏବଂ ସବୁଠାରୁ ଭଲ କଥା ହେଉଛି ବୋଥ୍ ଫ୍ଲାଗସିପ୍ କୋର୍ସ, ଯେଉଁଟାକି BSc in hotel management ଏବଂ MSc in hotel management, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସାଇନ୍ସ ନିହାତି ହେଇଥିବା ଦରକାର ନୁହେଁ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ର ପିଲା ଏଇ କୋର୍ସ କରିପାରିବେ ଏବଂ କୃତକାର୍ଯ୍ୟ ହେଇପାରିବେ।
ତେବେ ଆସନ୍ତୁ କ୍ଲାସରୁମ୍ ବୁଲିକିନି ଦେଖିବା। ଏଇ ଗୋଟେ କ୍ଲାସରୁମ୍ ଅଛି ଯୋଉଟାରେ ପିଲାମାନଙ୍କୁ ଏଠି, ସାର୍, ଏଠି କୋଉ ଉପରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି?
ଏଠି ସାର୍ ଆମର ଡିପ୍ଲୋମା ଫୁଡ ପ୍ରଡକ୍ସନର ପିଲାମାନେ ଅଛନ୍ତି ଆଉ ତାଙ୍କ କନସର୍ନ ଫ୍ୟାକଲ୍ଟି ଅଛନ୍ତି।
ହଁ, ଓକେ।
ତାଙ୍କ ସହିତ ଆମେ ଇଣ୍ଟରାକ୍ଟ କରିପାରିବା।
ଟିକେ ପିଲାମାନଙ୍କ ସହିତ କଥା ହେଇଯିବା। ଏ ପିଲା ସବୁ କୋଉଠୁ ଆସିକିନା ଏଠି କୋର୍ସ କରୁଛନ୍ତି, କେତେ ଦିନ ହେଇଗଲା? ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଜଳେଶ୍ୱର, ବାଲେଶ୍ୱରରୁ ଆସିଛି।
କେତେ ଦିନ ହେଇଗଲା ଆଜ୍ଞା?
ଅଗଷ୍ଟ ମାସରୁ।
ଅଗଷ୍ଟ ମାସରୁ ଆସିଥିଲେ। ଆପଣ ଭାଇ?
ଆମେ ନୟାଗଡ଼ରୁ ଖଣ୍ଡପଡ଼ାରୁ ଆସିଛୁ।
ନୟାଗଡ଼ ଖଣ୍ଡପଡ଼ା। କେତେ ଦିନ ହେଇଗଲା ଆପଣଙ୍କର?
4 ମାସ ହେଇଗଲାଣି।
ଆପଣଙ୍କର ଭାଇ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କନିକାରୁ ଆଇଛି।
ଆଚ୍ଛା, କେତେ ଦିନ ହେଇଗଲାଣି?
4 ମନ୍ଥ।
ଓକେ, ଭାଇ ଆପଣଙ୍କର?
ସାର୍, ମୁଁ ଚନ୍ଦକା ଭୁବନେଶ୍ୱରରୁ ଆସିଛି। ମୁଁ ଅଗଷ୍ଟ ମାସରୁ ଜଏନ୍ କରିଛି।
ଓକେ, ଆଉ କିଛି ଭାଇଙ୍କ ସହିତ ମଧ୍ୟ କଥା ହେଇଯିବା, ଯାହାଦ୍ୱାରା ଆପଣମାନେ ଯଦି କୌଣସି ଜିଲ୍ଲାରେ ଅଛନ୍ତି, ଆସିବା ପାଇଁ ଭାବୁଛନ୍ତି, ଆପଣ ମଧ୍ୟ ଆସିପାରିବେ। ଆପଣ ଭାଇ କୋଉଠୁ ଆସିଥିଲେ?
ନୟାଗଡ଼ ଜିଲ୍ଲାରୁ ଆସିଛି, ପଣ୍ଡୁଶ୍ୱର ଗ୍ରାମରୁ ଆସିଛି।
ଓକେ, ଆପଣ ସାର୍?
ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଗାଁ।
ଓକେ, ଆପଣ?
ପୁରୀ ଜିଲ୍ଲା ସାର୍, 4 ମାସ ହେଇଯିବ।
ଓକେ, ଭାଇ ଆପଣ?
ଯାଜପୁର ଡିଷ୍ଟ୍ରିକ୍ଟ ବାଲଚନ୍ଦ୍ରପୁର।
ଠିକ୍ ଅଛି। ତ ବିଭିନ୍ନ ଜାଗାରୁ ଓଡ଼ିଶାର ପିଲା ଆସିକିନା ଏଠାରେ ଟ୍ରେନିଂ ନେଉଛନ୍ତି। ଆଉ ଥରେ ସାର୍ ବୁଝିବା ଭଲ ଭାବରେ, ଏଠି ଟ୍ରେନିଂ କେତେ ସମୟ ଦିଆହେଉଛି ଏବଂ କ'ଣ କ'ଣ ଉପରେ ଟ୍ରେନିଂ ଦିଆହେଉଛି କହିଲେ?
ସାର୍, ଯେଟା ମୁଁ ଯୋଉଟା କହିଥିଲି, ମାନେ ଡିପ୍ଲୋମା ଇନ୍ ଫୁଡ ପ୍ରଡକ୍ସନ କରୁଛନ୍ତି, ଯୋଉଟାକି 1.5 ବର୍ଷର କୋର୍ସ ରହୁଛି। ଏଠି ପିଲାମାନେ ବର୍ଷଟେ ଆମ ପାଖରେ କ୍ଲାସ୍ କରିବେ ଏବଂ 6 ମାସ ଗୋଟେ 5 ଷ୍ଟାର ପ୍ରପର୍ଟିରେ ଟ୍ରେନିଂ କରିବେ। ଏବଂ ଯୋଉ ବର୍ଷଟେ ଏମାନେ ଯୋଉ କ୍ଲାସ୍ କରିବେ, ତା ଦେହରେ ମୋଷ୍ଟଲି ଏଟା ପ୍ରାକ୍ଟିକାଲ ଓରିଏଣ୍ଟେଡର କୋର୍ସ।
Practical ରେ ଯିବା, ଆଜ୍ଞା।
ସେଥିପାଇଁ ଇଣ୍ଡିଭିଜୁଆଲ ସେମାନେ କୁକିଂ କରୁଛନ୍ତି ଏବଂ ବଲ୍କ କୁକିଂ କରୁଛନ୍ତି, ଯୋଉଥିରେ କି ବିଭିନ୍ନ କ୍ୟୁଜିନ୍, ଇଣ୍ଡିଆର ବିଭିନ୍ନ ପ୍ରକାର ନର୍ଥ ଇଣ୍ଡିଆନ, ସାଉଥ ଇଣ୍ଡିଆନ, ଓଡ଼ିଆ ଖାଇବା ସହିତ ଇଟାଲିଆନ, କଣ୍ଟିନେଣ୍ଟାଲ, ଚାଇନିଜର ଖାଇବା ସେମାନେ ବୋଥ ଥିଓରି ଆଣ୍ଡ ପ୍ରାକ୍ଟିକାଲରେ ଶିଖୁଛନ୍ତି, ସୋ that ସେମାନେ ଜଣେ ସଫଳ ସେଫ୍ ହେଇପାରିବେ career।
Cooking ତ ଫ୍ରେଣ୍ଡସ୍, ଆପଣ ଜାଣିଲେ, ଯଦି ଆପଣ ଚାହୁଁଛନ୍ତି ଏ ଲାଇନରେ ଯିବା ପାଇଁ, ନମ୍ବର ଦିଆଯାଇଛି, ସିଧାସଳଖ ଆପଣ ମଧ୍ୟ ଇନଷ୍ଟିଚ୍ୟୁଟ୍ ସହିତ ପରାମର୍ଶ କରିପାରିବେ। ଏପଟରେ ଆଉ ଗୋଟେ କ୍ଲାସରୁମ୍ ଅଛି ଯୋଉଟାରେ ବେସିକ୍ ଟ୍ରେନିଂ ଦିଆଯାଉଛି।
ସାର୍, ଏଟା ବେସିକ୍ ଟ୍ରେନିଂ କିଚେନ୍ ଅଛି ଆମର। ଆମେ ଯିବା ଯୋଉଠିକି ଆମର ଫାର୍ଷ୍ଟ ଇୟରର ପିଲାମାନେ, ଯୋଉମାନେ ଡିଗ୍ରୀ ପଢୁଛନ୍ତି ବିଏସସି ଇନ୍ ହୋଟେଲ ମ୍ୟାନେଜମେଣ୍ଟ, ତାର ଫାର୍ଷ୍ଟ ଇୟରର ପିଲାମାନେ ଉପସ୍ଥିତ ଅଛନ୍ତି ଆମ ଗହଣରେ ଏବଂ ସେମାନେ ଖାଦ୍ୟ ପ୍ରସ୍ତୁତି ବି କରୁଛନ୍ତି, ଆମେ ଦେଖିପାରିବା ଏବଂ ତାଙ୍କ ସହିତ ଇଣ୍ଟରାକ୍ଟ କରିବା।
ହଁ, ହଁ, ବହୁତ ସାରା ପିଲା ଅଛନ୍ତି, ଆପଣ ଯେମିତି ଦେଖିପାରୁଥିବେ, ବହୁତ ସାରା ପିଲା ଟ୍ରେନିଂ ନେଉଛନ୍ତି। ସାର୍, ଲେଡିଜ୍ ଜେଣ୍ଟସ୍ ସମସ୍ତେ ଉଭୟ ଟ୍ରେନିଂ ନେଇପାରିବେ?
ଉଭୟ ନେଇପାରିବେ।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏସବୁ ବର୍ତ୍ତମାନ ବନା ଯାଇଛି, ପିଲାମାନେ ବନେଇଛନ୍ତି ଏସବୁ ଖାଇବା ଉପରେ ଆଉ ଏସବୁ ଟ୍ରେନିଂ ଦିଆହେଉଛି। ଆମେ ପିଲାଙ୍କ ସହିତ ମଧ୍ୟ କିଛି କଥା ହେବା, କିଛି ପିଲାଙ୍କ ସହିତ ଜାଣିବା ସେମାନେ ସବୁ କୋଉଠୁ ଆସୁଛନ୍ତି। ପ୍ରଥମେ ମ୍ୟାଡ଼ାମ୍ ଅଛନ୍ତି, ଜାଣିବା। ମ୍ୟାଡ଼ାମ୍, ଆପଣଙ୍କ ନେମ୍ क्या है?
श्वेतला खलको।
कहाँ से आए थे आप?
सर, मैं मध्य प्रदेश से हूँ।
मध्य प्रदेश से?
Yes sir.
Okay, कितना दिन हो गया यहाँ पर?
लगभग मेरे को 3.5 महीना हो गया है।
यहाँ पर रहने के लिए, खाने के लिए कुछ बंदोबस्त है ना? कैसे रहते हैं आप?
हाँ जी। अच्छा है सब।
हॉस्टल
अच्छा है, यस सर, सब अच्छा है।
ठीक है, आपके नाम क्या है?
सुलग्ना शर्मा।
कहाँ से आए थे आप?
मैं कोलकाता से आई हूँ, वेस्ट बंगाल।
कितना दिन हो गया?
3.5 महीने ऐसे।
ओके, आप जो कोर्स कर रहे हैं ये कितना दिन हो गया?
ऐसे ही 3.5 महीने हैं।
दिन हो गया। अच्छा, अभी आप क्या बना सकते हैं, क्या क्या बना सकते हैं?
फिश प्रिपरेशंस बना सकते हैं, सूप प्रिपरेशंस, फिर
ये सब बना ଓକେ, ତ ଏ ଯେଉଁ ଦେଖିପାରୁଥିବା ଆଇଟମ୍ ସବୁ ବନାଯାଇଛି, ଏସବୁ ଟ୍ରେନିଂ ଦିଆହେଉଛି ଆଉ ଏସବୁ ପିଲାମାନେ ବର୍ତ୍ତମାନ ବନେଇ ପାରିବେ ଯେଉଁମାନେ ଶିଖି ସାରିଛନ୍ତି।
कार्बोहाइड्रेट प्रिपरेशंस।
ଆଉ କିଛି ଭାଇଙ୍କ ସହିତ ମଧ୍ୟ କଥା ହେଇଯିବା। ଆପଣ କୋଉଠି ଆସିଥିଲେ ଭାଇ?
सर, ମୁଁ झारखंड जमशेदपुर।
जमशेदपुर से। अच्छा, कितना दिन हो गया यहाँ पर?
मेरे भी 3.5 महीने।
3.5 महीना हो गया।
जी।
यहाँ पर कैसा ट्रेनिंग दिया जाता है?
बड़े अच्छे टीचर्स है सर, फ्रेंडली टीचर है, सारे हेल्प करते हैं हमारे।
फ्रेंडली है। ଭାଇ ଆପଣ?
मेरा नाम सोमनाथ मंडल है।
जी।
मैं वेस्ट बंगाल से हूँ सर।
वेस्ट बंगाल से?
Yes sir.
Okay, ଆପଣ?
मेरा नाम उज्जवल मोदक है, मैं वेस्ट बंगाल से हूँ, सिलीगुड़ी से हूँ।
ओके, सिलीगुड़ी से।
मेरा नाम जिशान है, मैं उड़ीसा से हूँ।
ओके, मैडम आप?
मेरा नाम वंशिका विश्वास है, मैं उड़ीसा से हूँ।
ଓକେ, ତ ଆହୁରି ମଧ୍ୟ ବହୁତ ସାରା ପିଲା ଅଛନ୍ତି, କିନ୍ତୁ ସମସ୍ତଙ୍କ ସହିତ କଥା ହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତ ଓଡ଼ିଶା ବାହାରୁ ଯଦି ପିଲାମାନେ ଆସିକିନି ଏଠାରେ ଟ୍ରେନିଂ ନେଇପାରୁଛନ୍ତି, ତ ଆପଣ ଓଡ଼ିଶା ଭିତରେ ରହିକିନି କାହିଁ ନେଇପାରିବେନି? ଆପଣ ମଧ୍ୟ ଏଠାରେ ଟ୍ରେନିଂ ନେଇପାରିବେ, ଆପଣ ମଧ୍ୟ ଭଲ ଜବ୍ଟେ ପାଇପାରିବେ ଏଠାରେ ଟ୍ରେନିଂ ନେଲା ପରେ। ସାର୍, ଜାଣିବା ଏଠି ଯେଉଁ ଟ୍ରେନିଂ ଦିଆହେଉଛି, କେତେ ସମୟର ଟ୍ରେନିଂ ଦିଆହେଉଛି, କେମିତି କ'ଣ ଦିଆହେଉଛି, ଟିକେ ଭଲ ଭାବରେ ବୁଝାନ୍ତୁ।
ଯୋଉଠି ଆମେ କଥା ହଉଥିଲେ ଏଇ ଯୋଉ ପିଲାମାନଙ୍କ ସହିତ, ସେମାନେ 3 ଇୟର୍ସ ଡିଗ୍ରୀ କରୁଛନ୍ତି। ତ 3 ବର୍ଷିଆ କୋର୍ସ ଏମାନେ କରୁଛନ୍ତି। ତ ତାର 2-2.5 ବର୍ଷ ସେମାନେ ଏଇଠି ଟ୍ରେନିଂ ନେଉଛନ୍ତି ଏବଂ 6 ମାସ ହୋଟେଲରେ ଟ୍ରେନିଂ ନେଉଛନ୍ତି। ପାଖାପାଖି ଫାର୍ଷ୍ଟ ଇୟର ସେମାନେ ଏଇଠି ବେସିକ୍ ଟ୍ରେନିଂ ନେଇ ସାରିଲା ପରେ ଏକ୍ସପର୍ଟ ସେଫ୍ ମାନଙ୍କ ଅଣ୍ଡରରେ, ତାପରେ ସେମାନେ ଯାଉଛନ୍ତି ଇଣ୍ଡଷ୍ଟ୍ରିଆଲ ଭିଜିଟ୍ରେ, ଫାଇଭ ଷ୍ଟାର ଡିଲକ୍ସ ପ୍ରପର୍ଟିରେ। ସେଠି କାମ କରିକି ଆସିସାରିଲା ପରେ ମ୍ୟାନେଜରିଆଲ ସ୍କିଲ୍ ସେମାନେ ଥର୍ଡ ଇୟରରେ ପଢୁଛନ୍ତି ଏବଂ ସେମାନେ ପ୍ଲେସମେଣ୍ଟ ପାଉଛନ୍ତି।
ଆଉ ଗୋଟେ କ୍ଲାସ ରୁମ୍ରେ ଅଛୁ, ପିଲାମାନେ ମଧ୍ୟ ଅଛନ୍ତି, ଚାଲନ୍ତୁ ଦେଖିନେବା ଏଠାରେ।
ସାର୍, ଏଇଟା ଗୋଟେ ବେକରୀ ଲ୍ୟାବ୍ ଅଛି।
ଆଜ୍ଞା,
ବେକରୀ ବା କନଫେକ୍ସନାରୀ, ଆମେ ଯୋଉଟା ବ୍ରେଡ୍ କହୁଛନ୍ତି, ପିଜା କହୁଛନ୍ତି, ବର୍ଗର କହୁଛନ୍ତି, ଏଟା ଥର୍ଡ ଇୟର କ୍ଲାସ ରୁମ୍ ଆମ ପାଖରେ ଅଛି। ଥର୍ଡ ଇୟର ପିଲା ଅଛନ୍ତି, ଆସନ୍ତୁ ଦେଖିବା ସେମାନେ କଣ ବନେଇଛନ୍ତି।
ଠିକ ଅଛି। ଏଟା ବେକରୀ କ୍ଲାସ ରୁମ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, ପିଲାମାନେ ସବୁ ଏଠାରେ ଏସବୁ ତିଆରି କରିସାରିଛନ୍ତି ପିଲାମାନେ।
ହଁ, ଏଇଠି ଫିନିସିଂ ଦିଆହଉଛି। ଏଟା ପିଜା ପ୍ରିପେୟାର କରୁଛନ୍ତି ସେମାନେ। ତା ବିଷୟରେ ଆପଣ କଥା ହେଇପାରିବେ ପିଲାଙ୍କ ସହିତ, କେମିତି ବନେଇଲେ, କଣ କଲେ।
ହଁ, ତ ବହୁତ ସାରା ପିଲା ଦେଖିପାରୁଥିବେ ଏସବୁ ଟ୍ରେନିଂ ନେଉଛନ୍ତି। ଏ ପିଜା ତିଆରି ହେଇଛି ବର୍ତ୍ତମାନ। ତ ପିଲାଙ୍କ ସହିତ ମଧ୍ୟ କିଛି କଥା ହେଇଯିବା। ପିଲା ସବୁ କୋଉଠୁ ଆସୁଛନ୍ତି ଜାଣିନେବା। ଆପଣ ଭାଇ କୋଉଠୁ ଆସିଥିଲେ?
मैं बंगाल से हूँ।
बंगाल से। कितना दिन हो गया यहाँ पर?
3 साल।
3 साल हो गया।
Yes sir.
अभी और कितना दिन बाकी है ट्रेनिंग?
और सर, 4 महीना बाकी है।
4 महीना बाकी है।
Yes sir.
Complete हो गया अभी तो थोड़ा?
ऑलमोस्ट।
अभी आप पिज्जा ऐसा बना सकते हैं?
Yes sir.
Complete पूरा। ओके भाई, आप?
मैं वेस्ट बंगाल से आया हूँ।
वेस्ट बंगाल से। मैडम, आप?
झारसुगुड़ा से।
झारसुगुड़ा, ଓଡ଼ିଶା।
Yes.
Okay, ଆପଣ ମ୍ୟାଡ଼ାମ୍, ଏ ଯେଉଁ ଟ୍ରେନିଂ ନେଉଛନ୍ତି, ପିଜା ବନେଇବା ଟ୍ରେନିଂ, ଏଇଟା କେତେ ଦିନ ହେଇଗଲା ଆଉ ଆପଣ ବର୍ତ୍ତମାନ ୟାକୁ ତିଆରି କରିପାରିବେ କି? ये जो पिज्जा आपने बनाया ना, कितना दिन हो गया बनाने में?
ये हो गया, हम तो फर्स्ट ईयर से सीख रहे हैं।
ओके, अभी आप इसको बना सकते हैं?
हाँ।
ଆପଣ?
मैं कोलकाता से आई हूँ।
कोलकाता से। कितना दिन हो गया आपका?
3 साल हो गए।
ଓକେ, ତ ସେଇଭଳି ବହୁତ ସାରା ପିଲା ଅଛନ୍ତି, ଓଡ଼ିଶାରୁ ଅଛନ୍ତି, ଓଡ଼ିଶା ବାହାରୁ ଅଛନ୍ତି, ବହୁତ ସାରା ପିଲା ଅଛନ୍ତି। ସମସ୍ତଙ୍କ ସହିତ ତ କଥା ହେଇ ହେବନି। ସାର୍, ଆମର ଏଇ ଯେଉଁ ଟ୍ରେନିଂଟା, ଏଇ ଯେଉଁ କ୍ଲାସଟା ଅଛି, ପିଲାମାନେ ନେଉଛନ୍ତି, ଏଇଟା କେତେ ଦିନର ଟ୍ରେନିଂ ରହୁଛି?
ସାର୍, ଯୋଉ କଥା କହିଥିଲେ, ଆମେ ଯେମିତି ଏବେ କିଛି ସମୟ ଆଗରୁ ଭେଟିଥିଲେ ଫାର୍ଷ୍ଟ ଇୟର ପିଲାଙ୍କୁ 3 ଇୟର୍ସ ବିଏସସି ର, ଏମାନେ ଥର୍ଡ ଇୟର ପିଲା, ଯୋଉମାନେ କି ଅଲମୋଷ୍ଟ ଏ କଲେଜରେ ପାଖାପାଖି 2.5 ବର୍ଷ, 2.5 ଇୟର୍ସ ସାରି ସାରିଲେଣି। ଆଉ 4 ମାସ ପରେ ସେମାନେ ଚାକିରିକୁ ପଳେଇବେ। ଆଙ୍କମାନଙ୍କ ଭିତରୁ ବହୁତ ଜଣଙ୍କର ପ୍ଲେସମେଣ୍ଟ ଅଲମୋଷ୍ଟ ଫାଇନାଲ ହେଇସାରିଲାଣି ଡିଫରେଣ୍ଟ ହୋଟେଲ୍ସରେ, ଡିଫରେଣ୍ଟ ରିଟେଲ ସେକ୍ଟରରେ ଏବଂ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ।
4 ମାସ ଭିତରେ ତାଙ୍କର ଚାକିରି ହେଇଯିବ?
ଚାକିରି ଅଲରେଡି ସେମାନେ ପାଇସାରିଲେଣି। ଜଣ ଜଣଙ୍କ ହାତରେ ଦୁଇରୁ ଅଧିକ ଜବ୍ ମଧ୍ୟ ଅଛି। କେବଳ ସେମାନେ କୋର୍ସ କମ୍ପ୍ଲିଟ୍ କରିବେ ଏବଂ ଯାଇକି ଚାକିରି ଜଏନ୍ କରିବେ।
ଯିବେ। ସାର୍, ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇଯାଉଛି, ତାପରେ କ'ଣ ଜଣଙ୍କୁ ପୁରା ସାର୍ଟିଫିକେଟ୍ ଦିଆଯାଉଛି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ତରଫରୁ? ଯିବା।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ରହୁଛି, ଯୋଉଟା କି ଆମର ଯୋଉଟା ନ୍ୟାସନାଲ କାଉନସିଲ ଅଛି, ସେଟା ଜେଏନୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି ସହିତ ଟାଇଅପ୍ ଅଛି। ଆମର ଏଇଠି ଆମେ ଆଉ ଗୋଟେ ଲ୍ୟାବକୁ ବି ଯିବା। ସେ ସାର୍ଟିଫିକେଟ ଜେଏନୟୁ ତରଫରୁ ପିଲାମାନଙ୍କୁ ମିଳୁଛି।
ଓକେ, ଠିକ ଅଛି। ଏ ଆଉ ଗୋଟେ କ୍ଲାସ ରୁମ୍, ଏହା ଭିତରେ ମଧ୍ୟ ପିଲାମାନଙ୍କୁ କ'ଣ ଟ୍ରେନିଂ ଦିଆଯାଉଛି ଆମେ ବୁଝି ନେବା, ଦେଖି ନେବା ମଧ୍ୟ। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଜିନିଷ ତିଆରି ହେଇକି ଥୁଆ ହେଇଛି। ସାର୍, ଏଠି କ'ଣ ଟ୍ରେନିଂ ଦିଆଯାଉଛି?
ଏଟା ଗୋଟେ ବେକରୀ ଅଛି। ଆଉ ଗୋଟେ ଆମେ ଥର୍ଡ ଇୟର ବେକରୀକୁ ଯାଇଥିଲେ, ଆମେ ଯୋଉ କଥା ଆପଣଙ୍କୁ କହୁଥିଲୁ, ବେକରୀରେ ଯୋଉ ପ୍ରଡକ୍ଟସ ଅଛି, ଆମେ ଫାର୍ଷ୍ଟ ଇୟର ଅନୱାର୍ଡସ ପିଲା ଶିଖୁଛନ୍ତି। ଏଟା ଫାର୍ଷ୍ଟ ଇୟର ବେକରୀରେ ଅଛି। ଆମେ କିଛି ପିଲାଙ୍କୁ ଡାକିବା ଏବଂ ତାଙ୍କ ସହିତ ଇଣ୍ଟରାକ୍ଟ କରିବା, ସେମାନେ ଆଜି କ'ଣ ବନେଇଛନ୍ତି।
ତ ଏଠି ବେକରୀ ଆଇଟମ୍ ବନା ହେଇଛି, ଦେଖିପାରୁଥିବେ ପିଲାମାନେ ବନେଇଛନ୍ତି। ତ ଆପଣ ମଧ୍ୟ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଏଠି ଯାହା ବି ସବୁ କୋର୍ସ ଦିଆହେଉଛି ଶିଖିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି ଇନଷ୍ଟିଚ୍ୟୁଟ୍ର, ତ ଆପଣ ଏଥିରେ ଯୋଗାଯୋଗ କରିପାରିବେ। ଏ ବହୁତ ସାରା ପିଲା ଅଛନ୍ତି। ଆମ ପାଖରେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। मैडम, आपका नेम क्या है?
My name is Advitiya.
Okay ma'am, यहाँ पर जो क्लास होता है, क्या क्या आइटम सिखाते हैं आप?
बेसिकली ये एक बेकरी क्लास है, तो आज हम लोग का बेकरी में ये सिखाया गया कि कैसे ये पेस्ट्री टार्ट बनाना है। सो आप लोग देख सकते हैं कि यहाँ पे दो तरीके से टार्ट है। एक है आपका वेज पेस्ट्री टार्ट और एक है आपका नॉन वेज पेस्ट्री टार्ट। और एक आप वहाँ पे देख सकते हैं कि वो एक कैरमल कस्टर्ड है जो कि हमने एक बनाया है और एक है मसाला बन। सो आज का यही मेन्यू था।
ओके, कितना टाइम क्लास होता है?
लगभग 4 आवर्स का क्लास होता है। हम लोग का प्रैक्टिकल बेकरी का जो क्लास है, वो 4 आवर्स का ही होता है।
ଠିକ ଅଛି, ତ ଜାଣିଲେ ମ୍ୟାଡ଼ାମ୍ ଅଛନ୍ତି।
ଜଣେ ଓଡ଼ିଆ ପିଲା ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଆମ ପାଖରେ ଭାଇ ଜଣେ ଅଛନ୍ତି। ଭାଇ ଆପଣଙ୍କୁ ଠିକରେ ବୁଝେଇଦେବେ। ଭାଇ ନମସ୍କାର ଆଜ୍ଞା। ଆପଣ ଭାଇ କୋଉଠି ଆସିଥିଲେ?
ଆମ ହେଲା ଏଇଠୁ ଅନୁଗୁଳ ଆମ ଘର।
ଅନୁଗୁଳ। ଆପଣ କ୍ଲାସ୍ କରୁଛନ୍ତି?
ହଁ ସାର୍, ଫାର୍ଷ୍ଟ ଇୟର କ୍ଲାସ୍ ଚାଲିଛି। ଆମେ ସବୁ ଆଜି ବନେଇଥିଲୁ ବେକରୀ ଜିନିଷ। ଆମର ମସଲା ବନ୍ ଥିଲା ଆଜି।
ଆଜ୍ଞା, ଏଇଟା ହେଉଛି ମସଲା ଓକେ,
ମସଲା ବନ୍ ସାର୍।
ମସଲା ବନ୍ ହେଲା।
ଆମେ ଦେଖିପାରିବା ଏଠି ମସଲା ବନ୍ ଅଛି, ତା ଦେହରେ ଷ୍ଟଫିଂ ଅଛି ଇନସାଇଡ୍ରେ।
ମସଲା ବନ୍, ଏହା ସହିତ ଏସବୁ?
ଇଏ ରହୁଛି ଆମର କ୍ୟାରାମେଲ କଷ୍ଟାର୍ଡ଼ ରହୁଛି ଆମର ଥିଲା ଆଜି ମେନ୍ୟୁରେ ଆଜି କ୍ୟାରାମେଲ କଷ୍ଟାର୍ଡ଼। କ୍ୟାରାମେଲ କଷ୍ଟାର୍ଡ଼ ଥିଲା ଏଇଟା ଆମର। ତାପରେ ଆମର ଏଇଟା ଗୋଟେ ଟାଟ୍ ଥିଲା, ୟା ଭିତରେ ଏହା ଟାଟ୍ ଆମର। ୟା ଭିତରେ ଆମର କଷ୍ଟାର୍ଡ଼ ଷ୍ଟଫ୍ ହେଇଥିଲା, ତାପରେ ୱିପ୍ କ୍ରିମ୍ ଦେଇକି ତାକୁ ଭଲସେ ପ୍ରେଜେଣ୍ଟ କରିଥିଲୁ।
ଓକେ, ତ ଦେଖିପାରୁଥିବେ ବହୁତ ସାରା ପିଲାମାନେ ଏସବୁ ତିଆରି କରିଛନ୍ତି। ତ ଆପଣ ଯଦି ଏସବୁ ଶିଖିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ ସିଧାସଳଖ। ସାର୍, ବହୁତ ସାରା ପିଲା ଆସୁଛନ୍ତି, ଯେଉଁ ଓଡ଼ିଶା ବାହାରୁ ପିଲାମାନେ ଆସିଛନ୍ତି, ସେମାନଙ୍କ ପାଇଁ ସୁବିଧା କେମିତି, ରହିବା ଖାଇବା ହଷ୍ଟେଲ ସୁବିଧା ଅଛି?
ସାର୍, ଡେଫିନେଟଲି ଓଡ଼ିଶା ଭିତରୁ ଆସନ୍ତୁ ବା ବାହାରୁ ଆସନ୍ତୁ, ଆମ ପାଖରେ ଯେତେ ଗର୍ଲସ ଚାଇଲ୍ଡ ଆସିବେ ସମସ୍ତଙ୍କ ପାଇଁ ଆମର ହଷ୍ଟେଲ ବ୍ୟବସ୍ଥା ଅଛି। ଆମ ପାଖରେ ତିନୋଟି ଗର୍ଲସ ହଷ୍ଟେଲ ଏବଂ ତିନୋଟି ବଏଜ ହଷ୍ଟେଲ ଅଛି, ଯୋଉଥିରେ କି ଗର୍ଲସ ହଷ୍ଟେଲରେ 100ରୁ ଉର୍ଦ୍ଧ୍ୱ ଝିଅ ପିଲା ରହୁଛନ୍ତି ଏବଂ ବଏଜ ହଷ୍ଟେଲରେ 300ରୁ ଉର୍ଦ୍ଧ୍ୱ ପିଲା ରହିକି ପଢୁଛନ୍ତି। ତ ରହିବା, ଖାଇବା, ପଢିବା ପାଇଁ କୌଣସି ଅସୁବିଧା ନାହିଁ। ଯୋଉମାନେ ବି ହଷ୍ଟେଲ ଫ୍ୟାସିଲିଟି ଚାହିଁବେ, ସବୁବେଳେ ଆଭେଲେବଲ ଅଛି।
ଆଭେଲେବଲ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଏଇ ଲାଇନରେ ଯିବା ପାଇଁ, ବିଲକୁଲ ଆଉ ହାତ ଛଡ଼ା କରନ୍ତୁ ନାହିଁ। ଓଡ଼ିଶା ଭିତରେ ଆପଣ ଏସବୁ ଟ୍ରେନିଂ ନେଇପାରିବେ। ନମ୍ବର ଦିଆଯାଇଛି, ସିଧାସଳଖ ଆପଣ ଇନଷ୍ଟିଚ୍ୟୁଟ୍ ସହିତ ପରାମର୍ଶ କରନ୍ତୁ। ତ ୟା ଭିତରେ ଲାଇବ୍ରେରୀ ଅଛି, ଲାଇବ୍ରେରୀ ବିଷୟରେ ଟିକେ ଜାଣିବା ସାର୍।
ସାର୍, ଆମେ ଆସିକି ପହଞ୍ଚି ଯାଇଛନ୍ତି IHM Bhubaneswar ଲାଇବ୍ରେରୀରେ ଏବଂ ଏ ଲାଇବ୍ରେରୀ ଡେଡିକେଟ୍ କରାହେଇଛି ମେଜର ପଦ୍ମପାଣି ଆଚାର୍ଯ୍ୟ ସାର୍ଙ୍କୁ, ଯିଏକି ଯୋଉ କଥା ଆପଣଙ୍କୁ କହୁଥିଲେ, ହୋଟେଲ ମ୍ୟାନେଜମେଣ୍ଟ କେବଳ ହୋଟେଲରେ ସୀମିତ ନୁହେଁ, ହସ୍ପିଟାଲିଟି ମ୍ୟାନେଜମେଣ୍ଟ। ମେଜର ପଦ୍ମପାଣି ଆଚାର୍ଯ୍ୟ ଏଇ ଇନଷ୍ଟିଚ୍ୟୁଟର ଜଣେ ଆଲୁମିନି ଥିଲେ ଏବଂ ଆମେ ତାଙ୍କ ପାଇଁ ଗର୍ବିତ ଏଇଥିପାଇଁ ଯେ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ତରଫରୁ ଲଢ଼ି ଶହୀଦ ହୋଇଥିଲେ। ତାଙ୍କ ନାଁକୁ ଡେଡିକେଟ୍ କରିକି ଆମ ଲାଇବ୍ରେରୀର ନାଁ ଅଛି ମେଜର ପଦ୍ମପାଣି ଆଚାର୍ଯ୍ୟ ଲାଇବ୍ରେରୀ। ଆସନ୍ତୁ ବୁଲି ଦେଖିବା।
ଭିତରକୁ ଆସନ୍ତୁ, ଲାଇବ୍ରେରୀ ମଧ୍ୟ ବୁଲିକି ଦେଖିବା। ଲାଇବ୍ରେରୀରେ କ'ଣ ପିଲାମାନଙ୍କୁ ଶିଖାଯାଏ, ସେଟା ଟିକେ କ'ଣ ପଢ଼ାଯାଏ ଟିକେ ଜାଣିନେବା। ତ ଲାଇବ୍ରେରୀରେ ମଧ୍ୟ ବହୁତ ସାରା ପିଲା ବର୍ତ୍ତମାନ ଟାଇମରେ ପଢ଼ୁଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଲାଇବ୍ରେରୀରେ ବହୁତ ସାରା ପିଲା ପଢ଼ୁଛନ୍ତି। ଏପଟରେ ମଧ୍ୟ କିଛି ପିଲା ପଢ଼ୁଛନ୍ତି ଲାଇବ୍ରେରୀ। ସାର୍, ଲାଇବ୍ରେରୀ।
ଆମର ଏଇ ଯେଉଁ ଲାଇବ୍ରେରୀଟି ଅଛି, ଏଇଟା IHM ମାନଙ୍କର ଯେଉଁ ଟୋଟାଲ 21, 22ଟା IHM ଅଛି। 22ଟା IHM ଭିତରେ ଏଇ ଯେଉଁ ଲାଇବ୍ରେରୀଟା, ଏଇଟା ସବୁଠୁ ବଡ଼ ଲାଇବ୍ରେରୀ। ଆର କଲେକ୍ସନ୍ ଯେଉଁ ରହୁଛି, କଲେକ୍ସନ୍ ଦୃଷ୍ଟିରୁ ସବୁଠୁ ବଡ଼ ଏବଂ ଯଦି ଆମେ ଆଲୋଚନା କରିବା ଡିଜିଟାଲାଇଜେସନ୍ ଦୃଷ୍ଟିରୁ ବା ଇ ଗ୍ରନ୍ଥାଳୟ ଯାହାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ କ୍ଲାଉଡ୍ କମ୍ପ୍ୟୁଟିଂ ବା କ୍ଲାଉଡ୍ ଡାଟାବେସ୍ ସାଙ୍ଗରେ, ଯେଉଁଟାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଦ୍ୱାରା କରାହେଇଛି। ତା ସାଙ୍ଗରେ ଆମେ ପିଲାମାନଙ୍କୁ ଇ ଲାଇବ୍ରେରୀର ଫ୍ୟାସିଲିଟି ଦେଉଛୁ, ଡିଜିଟାଲ ଲାଇବ୍ରେରୀ ଫ୍ୟାସିଲିଟି ଦେଉଛୁ। ଆମେ ଆଣ୍ଡ୍ରଏଡ଼୍ ଆପ୍ସ ମଧ୍ୟ ଡେଭଲପ୍ କରୁଛୁ। କଲେକ୍ସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ 10,000ରୁ ଉର୍ଦ୍ଧ୍ୱ ଟାଇଟେଲ୍ ଅଛି ଆମ ପାଖରେ ଆଉ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଜର୍ନାଲ ବି ଅଛି ଆମ ପାଖରେ ଅଛି। ତା ସାଙ୍ଗରେ ଯେମିତି ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇଟା ଆମର ରେଫରେନ୍ସ ସେକ୍ସନର ବହି ଗୁଡ଼ାକ ସବୁ, ଯେଉଁଟାକି ପିଲାମାନେ ଏଇଠି ପଢ଼ନ୍ତି, ରିଡ଼ିଂ ରୁମ୍ ଏରିଆ ଏଇଟା ପଢ଼ନ୍ତି। ଲାଇବ୍ରେରୀ ଆମର ଏଇଟା ସବୁଠୁ ହାଇଏଷ୍ଟ ଟାଇମ୍ ଯେଉଁଟା ରହେ, ସେଇଟା ଖୋଲା ରହୁଛି 8ରୁ 8, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଖୋଲା ରହୁଛି। ଆମେ ପାଠ ପଠନ ଆଉ ପାଠନର ଯେଉଁ ଅଭିରୁଚି ବଢ଼ିବା ପାଇଁ ମୋ ପଛପଟେ ଆପଣ ଦେଖିପାରୁଥିବେ, ସେଠି ଗୋଟେ ବୋର୍ଡ଼ ଆମର ରଖାହେଇଛି, ଯେଉଁଟାକି ଆମେ ପ୍ରତିବର୍ଷ ଯେଉଁମାନେ ସବୁଠୁ ଭଲ ପଢ଼ନ୍ତି ବା ଅଧିକ ଲାଇବ୍ରେରୀ ଆସନ୍ତି, ବ୍ୟବହାର କରନ୍ତି, ତାକୁ ବଢ଼େଇବା ପାଇଁ ଆମେ ପ୍ରତିବର୍ଷ ରିଡର ଅଫ୍ the year ବୋଲି ଗୋଟେ ଆୱାର୍ଡ଼ ଆମେ ଦେଉଛୁ, ଯେଉଁଟା ଗୋଟେ ୟୁନିକନେସ୍ ବା ଯାହାକୁ କୁହନ୍ତି ଆମେ ଗୋଟେ ଇନୋଭେଟିଭ୍ ବେଷ୍ଟ ପ୍ରାକ୍ଟିସେସ୍ କୁହନ୍ତି ସବୁ IHM ଭିତରେ। ଆଉ ଆମେ ନିଜ ଅନୁସାରେ ସବୁବେଳେ ପଠନ ପାଇଁ ଚେଷ୍ଟା କରି ଲାଗିଛୁ ଅଭିରୁଚି ବଢ଼େଇବା ପାଇଁ।
ସାର୍, ଏଠି ଗୋଟେ ହଲ୍ ଅଛି, ଏଠି ଆଜ୍ଞା କ'ଣ ହେଉଛି?
ସାର୍, ଏଇଟା ଗୋଟେ ଡେମୋ ବା ରାଦର କହିପାରିବା ଗୋଟେ ପ୍ରାକ୍ଟିସ୍ F&B laboratory ଅଛି ବା ଆମ ଭାଷାରେ, ସାଧାରଣ ଭାଷାରେ କହିବାକୁ ଗଲେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଯୋଉଠିକି ପିଲା ଡେଲି ଆମେ ଯୋଉ ଦେଖିଲେ ବିଭିନ୍ନ ପ୍ରକାରର ଖାଇବା ଆମେ ଦେଖିଲେ, ଚାଇନିଜ ଦେଖିଲେ, କଣ୍ଟିନେଣ୍ଟାଲ ଦେଖିଲେ, ବେକରୀ ଦେଖିଲେ, ଏଠି ପ୍ରାକ୍ଟିକାଲି ଆମର ଯୋଉ ଷ୍ଟାଫ୍ ଅଛନ୍ତି, ଯୋଉ ଗେଷ୍ଟ ଅଛନ୍ତି, ତାଙ୍କୁ ସର୍ଭିସ କରାଯାଏ।
restaurant ଅଛି।
ତା ଛଡ଼ା ଯୋଉ different cocktail and mocktail preparation ଅଛି, ତାହା ମଧ୍ୟ ଏଠି ପିଲା ଶିଖନ୍ତି। ଆସନ୍ତୁ ଆମେ ବୁଲି ଦେଖିବା।
ଓକେ, ତ ଭିତରୁ ଟିକେ କ୍ୟାମେରା ପକାଇଦେବା, ତ ଆପଣ ଦେଖିପାରିବେ ଆ ଭିତରେ ପିଲାମାନଙ୍କୁ। ଏଇଟା ଖାଲି ବୁଲେଇ ନେଇ
ଆମର ଯେତେକ ପ୍ରତ୍ୟେକ ପିଲା ଏଠି ଯେତେ ଜଣ ପଢୁଛନ୍ତି, ସମସ୍ତେ ଏଠି ଡାଇନିଂରେ ଲଞ୍ଚ ବ୍ୟବସ୍ଥା ସମସ୍ତଙ୍କ ପାଖରେ ଅଛି। ଆସନ୍ତୁ ଦେଖିବା।
ହଁ, ଏ ଲଞ୍ଚ ବ୍ୟବସ୍ଥା ହେଇଛି, ପିଲାମାନେ ଦେଖିପାରୁଥିବେ ଖାଉଛନ୍ତି ସବୁ। ଆଚ୍ଛା, ଏ ସବୁ ଟୋଟାଲ ଯେତେ ବି କ୍ଲାସ୍ ଅଛି, ସବୁ ପିଲାମାନେ ଏଠି ଖାଉଛନ୍ତି ସାର୍?
ହଁ, ଟୋଟାଲ ଆମ ପାଖରେ ଯୋଉ 700ରୁ 800 ପିଲା ପଢୁଛନ୍ତି, ଲଞ୍ଚ ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି ଏବଂ ସମସ୍ତେ ଏଠି ଖାଉଛନ୍ତି।
ଓକେ, ତ ଆପଣ ତ ଦେଖିପାରୁଥିବେ ଏଠି ଆମର ପିଲାମାନେ ବନେଇଛନ୍ତି, ଏସବୁ ଆଇଟମ୍ ବନାଯାଇଛି। କ'ଣ କ'ଣ ଆଇଟମ୍ ବନାଯାଇଛି ଟିକେ ପଚାରିକି ବୁଝିଦେବା କ'ଣ କ'ଣ ଆଇଟମ୍ ବନାଯାଇଛି। ମ୍ୟାଡ଼ାମ୍, କ'ଣ କ'ଣ ଆଇଟମ୍ ବନାଯାଇଛି?
ঘি ভাত, শুক্তো, মুগ ডাল, মাছের ঝোল, রসগোল্লা।
ଓକେ, ଘି ଭାତ। ଏସବୁ ଆଇଟମ୍ ବନାହେଇଛି, ତ ଆପଣ ବନେଇଛନ୍ତି?
হ্যাঁ।
ଓକେ, ତ ବହୁତ ସାରା ପିଲା ଅଛନ୍ତି। ସାର୍, କୁହନ୍ତୁ।
ଯୋଉ କଥା ମୁଁ କହୁଥିଲି ଯେ ଏମାନେ ଆମର ସେକେଣ୍ଡ ଇୟରର ଡିଗ୍ରୀର ପିଲା ଅଛନ୍ତି ଏବଂ ସେକେଣ୍ଡ ଇୟର ଡିଗ୍ରୀରେ ଆମେ ରିଜନାଲ କୁଜିନ୍ ଅର୍ଥାତ୍ ଇଣ୍ଡିଆର ବା ଭାରତର ବିଭିନ୍ନ ପ୍ରାନ୍ତର ଖାଇବା କଥା ଜାଣୁ। ଆଜି ସେମାନେ ବେଙ୍ଗଲୀ ଖାଇବା ବା ୱେଷ୍ଟ ବେଙ୍ଗଲର ଖାଇବା ପ୍ରିପେୟାର କରୁଛନ୍ତି। ତ ପ୍ରତ୍ୟେକ ଦିନ ସେମାନେ ଗୋଟେ ଗୋଟେ ରାଜ୍ୟର ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କର ମୁଖ୍ୟ ଖାଦ୍ୟ, ତାଙ୍କର ମିଠା, ତାଙ୍କର ସାଇଡ୍ ଆଇଟମ୍ ପ୍ରିପେୟାର କରନ୍ତି ଏବଂ ତାକୁ ପ୍ରେଜେଣ୍ଟ କରନ୍ତି।
ତିଆରି କରନ୍ତି। ଠିକ ଅଛି, ତ ଆପଣ ମଧ୍ୟ ଏ ଆଇଟମ୍ ଗୁଡ଼ିକ ଶିଖିପାରିବେ ଅତି ସହଜରେ। ଯଦି ଆପଣ ଇନଷ୍ଟିଚ୍ୟୁଟକୁ ଆସୁଛନ୍ତି, ଆଡମିସନ୍ ହେଉଛନ୍ତି, ଆପଣ ମଧ୍ୟ ଶିଖିପାରିବେ। ତ ଆଉ ଗୋଟେ କ୍ଲାସ୍ ରୁମ୍ ଅଛି ସାର୍ ଏଇଟା?
ହଁ ସାର୍, ମୁଁ ଯେଉଁ କଥା କହୁଥିଲି, କେବଳ IHM ଯେ ରେଗୁଲାର ଡିଗ୍ରୀ, ଡିପ୍ଲୋମା ଏବଂ କ୍ରାଫ୍ଟ କୋର୍ସ ଦେଉଛି ସେୟା ନୁହେଁ। ଏଠି ଆମେ ବେସିକ୍ ଟ୍ରେନିଂ ରେଷ୍ଟୁରାଣ୍ଟକୁ ଯିବା, ଯୋଉଠିକି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ଗୋଟେ ଟ୍ରେନିଂ ଚାଲିଛି, ଯୋଉଟାକି ଆମେ ଆନୁଆଲି ଟାଇଅପ୍ ଅଛୁ ବିଗତ କିଛି ବର୍ଷ ଧରି ମିଶନ ଶକ୍ତିର ମା ମାନଙ୍କୁ। ଯୋଉଠି ବି ଆପଣ ଦେଖୁଛନ୍ତି ଖାଇବା ପ୍ରସ୍ତୁତ ହେରିକା ବା ପରିବେଷଣ କରୁଛନ୍ତି, ଟ୍ରେନିଂ ସେମାନେ IHM ରୁ ନେଉଛନ୍ତି।
ଠିକ ଅଛି।
ଆମେ ଆସନ୍ତୁ ଭେଟିବା।
ହଁ, ତ ଆପଣ ଯେମିତି ଜାଣିଲେ, ମିଶନ ଶକ୍ତିର ମା ମାନେ ଟ୍ରେନିଂ ନେଉଛନ୍ତି। ତ ଏଠି ବହୁତ ସାରା ମା ମାନେ ଅଛନ୍ତି, ଟ୍ରେନିଂ ନେଉଛନ୍ତି। ଦେଖନ୍ତୁ ଆପଣମାନେ। ନମସ୍କାର ଆଜ୍ଞା। ହଁ ସାର୍, ଯେଉଁ ମା ମାନେ ଆମର ଏଠି ଆସିଛନ୍ତି, ମାନେ କ'ଣ ଉପରେ ଟ୍ରେନିଂ ଦିଆଯାଉଛି?
ବସନ୍ତୁ। ସାର୍ ଦେଖନ୍ତୁ, ମା ମାନେ ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି, ସେମାନେ ବେସିକାଲି ସେମାନେ ଡିଫରେଣ୍ଟ କ୍ୟାଫେ ଚଲାଉଛନ୍ତି, ମିଶନ ଶକ୍ତି କ୍ୟାଫେ।
କୋଉ କୋଉ ଖାଇବା ଉପରେ?
ତ ସେମାନେ କ୍ୟାଫେ ମ୍ୟାନେଜମେଣ୍ଟର ଗୋଟେ ମାସିକିଆ ଟ୍ରେନିଂରେ ଆସୁଛନ୍ତି, ଯଦ୍ୱାରା କି ସେମାନେ ଖାଦ୍ୟ ପ୍ରସ୍ତୁତି ସହିତ ବେପାର ବା ବାଣିଜ୍ୟ କେମିତି କରିପାରିବେ ଏବଂ ସେଥିରୁ କେମିତି ଲାଭ ଦୁଇ ପଇସା କରିପାରିବେ, ସେଟା ଟ୍ରେନିଂ ନେଉଛନ୍ତି। ତା ଦେହରେ ଖାଇବା ପ୍ରସ୍ତୁତି, ଖାଇବା ସର୍ଭିସ, ହାଇଜିନ୍, ଷ୍ଟୋର ମ୍ୟାନେଜମେଣ୍ଟ ଇତ୍ୟାଦି ଶିକ୍ଷା ନେଉଛନ୍ତି।
ଶିଖାଯାଉଛି। ସାର୍, ଯଦି ଜଣେ ଭିଡ଼ିଓ ଦେଖିକିନି କୌଣସି ମା ମାନେ ଚାହାନ୍ତି ଟ୍ରେନିଂ ନେବା ପାଇଁ, କ'ଣ କ'ଣ ମାଧ୍ୟମ ଦେଇ ଏଠିକି ଆସିବେ?
ଯଦି ମା ମାନେ ଚାହାନ୍ତି ମିଶନ ଶକ୍ତି ଅଣ୍ଡରରେ ଏଇ ଯୋଉ କୋର୍ସରେ ଟ୍ରେନିଂ ନେବା ପାଇଁ, ସେମାନେ ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ଯୋଗାଯୋଗରେ ହେଲେ, ତାଙ୍କର ଯୋଉ SHG group ଅଛି, ତା ସାହାଯ୍ୟରେ ସେମାନେ ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କଲେ ଅତି ସୁବିଧାରେ ଏଠାରେ ଟ୍ରେନିଂ କରାଯାଇ ପାରିବ। ବିଗତ କିଛି ବର୍ଷ ଧରି ଆମେ କରାଉଛୁ ଏବଂ ଆମର ତାଙ୍କ ସହିତ ଟାଇଅପ୍ ହେଇକି ଅଛି ବି ଡିପାର୍ଟମେଣ୍ଟ ସହିତ, ଆଗକୁ ମଧ୍ୟ ଆମେ କରାଇବୁ।
ମା ମାନଙ୍କୁ ଆମେ ମଧ୍ୟ ପଚାରିକିନି ବୁଝିବା କୋଉଠି ସେମାନେ ସବୁ ଆସୁଛନ୍ତି। ଆପଣ କୋଉଠୁ ଆସିଥିଲେ?
ସାର୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। କଲେକ୍ଟର ଭିତରେ ମୋର ମିଶନ ଶକ୍ତି କ୍ୟାଫେ ଚାଲୁଛି।
ଓକେ, ଆପଣ?
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଁ ନାନୀପୁର ବେଲପଡ଼ା ବ୍ଲକ।
ବଲାଙ୍ଗୀରରୁ ଆସିଛନ୍ତି?
ହଁ, ବଲାଙ୍ଗୀର।
ଏଠି ଆପଣ ରହୁଛନ୍ତି?
ହଁ, ରହୁଛୁ।
ଆଜ୍ଞା, ହଁ, ଆପଣ?
ସମ୍ବଲପୁର ଡିଷ୍ଟ୍ରିକ୍ଟ, ହୀରାକୁଦ ଶକ୍ତିନଗର। କାଫି 3 ବର୍ଷ, କାଫି 3 ବର୍ଷ ହେଲାଣି।
ଓକେ, ଆପଣ ମ୍ୟାଡ଼ାମ୍ କୋଉଠୁ ଆସିଥିଲେ?
ନମସ୍କାର, ଆମେ ସମ୍ବଲପୁରରୁ ଆସିଛୁ। ଆମର ହୀରାକୁଦ ନେହେରୁ ଉଦ୍ୟାନରେ ଆମର କ୍ୟାଫେ ଅଛି।
ଆପଣ ଶିଖିବା ଟ୍ରେନିଂ ନେବା କେତେ ଦିନ ହେଇଗଲା?
ଆଜି 8 ଦିନ ହେଇଗଲାଣି।
8 ଦିନ ହେଇଗଲାଣି। ଆଉ କେତେ ଦିନ ଅଛି?
ଆମର ଆହୁରି ଅଛି, ଆମେ 19 ତାରିଖ ଦିନ ଶେଷ ହେବ ପୁରା।
ଓକେ, ତ ଆପଣ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ସାର୍ କନ୍ଧମାଳରୁ ଆସିଛି।
ଆପଣଙ୍କର ଟ୍ରେନିଂ କେତେ ଦିନ ହେଲା?
8 ଦିନ ହେଲା।
8 ଦିନ ହେଲା ବୋଧେ।
ଆଜ୍ଞା।
ଆପଣ?
ନମସ୍କାର, ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି, ମୁଁ ବୈଶାଳିନୀ କର୍ଣ୍ଣ।
ଓକେ, ଆପଣ?
ଆଜ୍ଞା ନମସ୍କାର, ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମ 8 ଦିନ ହେଲାଣି ଟ୍ରେନିଂ।
ଓକେ, ଯଦି ଆପଣ ଆସିବା ପାଇଁ ଇଚ୍ଛା ରଖିଛନ୍ତି, ସିଧାସଳଖ ଇନଷ୍ଟିଚ୍ୟୁଟ୍ ସହିତ ପରାମର୍ଶ କରନ୍ତୁ। ତଲିକିନ ଦେଖିଲେ କ'ଣ କେମିତି ବ୍ୟବସ୍ଥା ଅଛି, ଏହା ସହିତ ପିଲାମାନଙ୍କୁ କ'ଣ ଟ୍ରେନିଂ ଦିଆହେଉଛି, ଆପଣ ଡିଟେଲ୍ସରେ ଜାଣିଲେ। ସାର୍, ଗୋଟେ ପିଲା ଯଦି ଆସିବ ଏଠାକୁ, ଦୂର ବାଟ ପିଲା, ତାଙ୍କ ପାଇଁ ରହିବା ଖାଇବା କ'ଣ କେମିତି ସୁବିଧା ଆପଣଙ୍କ ତରଫରୁ କରାଯାଇଛି?
ସାର୍ ଦେଖନ୍ତୁ, ଏଇଟା ଯେହେତୁ ଗୋଟେ କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ, କେବଳ ଓଡ଼ିଶାରୁ ନୁହେଁ, ପୁରା ଦେଶରୁ ଏବଂ ବାହାରୁ ଯେଉଁ ସାର୍କ କଣ୍ଟ୍ରିଜ ଅଛି, ଭୁଟାନ ହେଇଗଲା, ନେପାଳ ହେଇଗଲା, ସେଠୁ ମଧ୍ୟ ପିଲା ଆସୁଛନ୍ତି। ଆମର ବୋଥ ବଏଜ୍ ଏବଂ ଗର୍ଲସଙ୍କ ପାଇଁ ତିନୋଟି ହଷ୍ଟେଲ, ଟୋଟାଲ ଛଅଟି ହଷ୍ଟେଲ ଆମ ପାଖରେ ଅଛି, ଯେଉଁଥିରେ କି ବଏଜ୍ ହଷ୍ଟେଲରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଏବଂ ଗର୍ଲସ ହଷ୍ଟେଲରେ 150ରୁ ଅଧିକ ଝିଅ ରହିକି ପାଠ ପଢୁଛନ୍ତି।
ଖାଇବା?
ଏଥିରେ ଚାରି ଟାଇମ୍ର ଖାଇବା ଫ୍ୟାସିଲିଟି ରହୁଛି, ଯେମିତିକି ବ୍ରେକଫାଷ୍ଟ ରହୁଛି, ଲଞ୍ଚ ରହୁଛି, ସ୍ନାକ୍ସ ରହୁଛି, ଇଭିନିଂ ଡିନର ଫ୍ୟାସିଲିଟି ରହୁଛି, both veg and non veg option ରହୁଛି ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଦିଆଯାଉଛି। ତ ଯେକୌଣସି ଜାଗାରୁ ଆସୁଥିବା ଲୋକ ବା ପିଲା ଏଠି କମ୍ଫର୍ଟେବଲି ରହିପାରିବ।
ଓକେ ସାର୍, ଯେଉଁ ପିଲାମାନେ ଆସିବେ, କିଛି SC ST ଏଭଳି ପିଲାମାନଙ୍କ ପାଇଁ କିଛି ସୁବିଧା ଅଛି କି ସାର୍?
ସାର୍, ଭଲ ପ୍ରଶ୍ନଟିଏ ଆମେ ପଚାରିଲେ। ଆମେ ଯଦି ଆମେ କଥା ହେବା ଆମର କ'ଣ କ'ଣ ସବୁ ସ୍କଲାରସିପ୍ ଯୋଜନା ଅଛି, ତ SC ST ପିଲାଙ୍କ ପାଇଁ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଯେଉଁ ସିଲେକ୍ସନ୍ କ୍ରାଇଟେରିଆରେ କୋହଳତା ଅଛି, ତାହା ରହୁଛି। ତା ଛଡ଼ା ଡିଫରେଣ୍ଟ ତାଙ୍କର ଯେଉଁ ଷ୍ଟାଇପେଣ୍ଡ ବା ବୃତ୍ତି ରହୁଛି, ସେମାନେ ପାଇପାରିବେ। ତା ଛଡ଼ା ଆମର ଯେଉଁ ଅଛି ଖଣି ଅଞ୍ଚଳ ଓଡ଼ିଶାର ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଣ୍ଡରରେ ଆସୁଛି, ସେଇଥିରୁ ଯଦି ମେଜର ଡିଷ୍ଟ୍ରିକ୍ଟ ଆମେ କହିବା, ଗୋଟେ ହେଉଛି କେଉଁଝର ଆଉ ଗୋଟେ ଯାଜପୁରରୁ ଯେକୌଣସି ପିଲା ଆସିବ, ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ଅଞ୍ଚଳ ଆସୁଛି ଆପଣଙ୍କର ମାଇନିଂ ଆଫେକ୍ଟେଡ୍ ଏରିଆରୁ, ସେମାନଙ୍କର ପଢ଼ା ସମ୍ପୂର୍ଣ୍ଣ ଭାବରେ ମାଗଣା ଆମ ଇନଷ୍ଟିଚ୍ୟୁଟରେ ରହୁଛି। ତା ଛଡ଼ା ଯେଉଁମାନେ ଝିଅ ପିଲା ଅଛନ୍ତି, ତାଙ୍କର ଜିନ୍ଦଲ ସହିତ ଟାଇଅପ୍ ହେଇକି ଜିନ୍ଦଲର ଶିକ୍ଷାବୃତ୍ତି ରହୁଛି ଏବଂ ଡିଫରେଣ୍ଟ ଷ୍ଟେଟ୍ରେ ଯେଉଁ ସ୍କଲାରସିପ୍ ଯୋଜନା ରହୁଛି, ବିହାର ଗଭର୍ଣ୍ଣମେଣ୍ଟର ହେଇଗଲା ବା ଅଲଗା କେଉଁ ଷ୍ଟେଟ୍ର ହେଇଗଲା, ସେଗୁଡ଼ାକ ମଧ୍ୟ ଏଠି ସେମାନେ ଆବଶ୍ୟକତା ଅନୁସାରେ ତାକୁ ଉପଯୋଗ କରିପାରିବେ।
ଓକେ ସାର୍, କୋର୍ସ କମ୍ପ୍ଲିଟ୍ ପରେ ସାର୍ଟିଫିକେଟ୍ ଦିଆଯାଉଥିବ?
ଆଜ୍ଞା।
ଏ ସାର୍ଟିଫିକେଟ୍ ଅଲ୍ ଇଣ୍ଡିଆ ଭରି?
କାମ କରିବ?
କେବଳ ଅଲ୍ ଇଣ୍ଡିଆ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରିବ, କାରଣ ଆମର ଯେଉଁ IHM ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ତାହା NCHMCT, national council ଅଣ୍ଡରରେ ଆସୁଛି ଏବଂ ଆମ ସାର୍ଟିଫିକେସନ୍ ଦେଉଛି ଇଣ୍ଡିଆର ସବୁଠାରୁ ଗୋଟେ ରେପୁଟେଡ୍ ଏବଂ ବଡ଼ university, which is known as JNU or Jawaharlal Nehru University, ଯାହାର କି ରେକଗ୍ନିସନ୍ କେବଳ ଇଣ୍ଡିଆରେ ନୁହେଁ, ଅଲ୍ ଓଭର the ୱାର୍ଲଡରେ ଅଛି।
ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିଲେ। ଯଦି ଆପଣ ଏବେ ଭାବୁଥିବେ ଏ କ୍ଲାସ୍ କଲେ କ'ଣ ଫାଇଦା, ତ ଆପଣ ତ ଡିଟେଲ୍ସ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ। ଯେଉଁ ପିଲାମାନେ ବେକାର ହେଇକିନି ବୁଲୁଛନ୍ତି, କ'ଣ କରିବେ ଆଗକୁ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି, ସେମାନେ ମଧ୍ୟ ଉପକାର ପାଇପାରିବେ। ତ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ନମସ୍କାର।